ସବୁ ଠିକ୍ ଚାଲିଛି। ଯାହା ପ୍ରକ୍ରିୟା ହେବା କଥା ସେଇ ଅନୁସାରେ ଚାଲିଛି। ସମସ୍ତ ସିଟ୍ ବିଷୟରେ କେନ୍ଦ୍ର ନେତୃବୃନ୍ଦଙ୍କ ସହ ଆଲୋଚନା କରୁଛି। ଦିଲ୍ଲୀରୁ ଫେରି ଏଭଳି କିଛି ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କିନ୍ତୁ ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ ଖୋଲାଖୋଲି ନ କହିଥିଲେ ବି ଦିଲ୍ଲୀରେ ମେଣ୍ଟ ନେଇ ଚର୍ଚ୍ଚା ହୋଇଥିବା ଏହି କଥାରୁ ଇସାରା ଦେଇଛନ୍ତି ମନମୋହନ। ଆଉ ଏଥିରୁ ସ୍ପଷ୍ଟ ଯେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହେବ ମେଣ୍ଟ। ଆଉ ଏପଟେ ପିସିସି ସଭାପତିଙ୍କ ବୟାନ ରାଜ୍ୟ ରାଜନୀତିକୁ ରୋଚକ କରିଛି। ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ବହୁ ଆଗରୁ ଜଟଣୀ ବିଧାୟକ ସୁରେଶ ରାଉତରାୟ ବୟସାଧିକ ପାଇଁ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ତାଙ୍କ ବଦଳରେ ଜଟଣୀ ମଇଦାନକୁ ସାନ ପୁଅ ଓହ୍ଲାଇବେ ବୋଲି କହିଥିଲେ ସୁର। କିନ୍ତୁ ମନ୍ମଥ ଆଗାମୀ ନିର୍ବାଚନରେ କେଉଁ ଦଳକୁ ଯିବେ କିମ୍ବା କେଉଁ ଆଭିମୁଖ୍ୟ ଗ୍ରହଣ କରିବେ, ତାହା ଏପର୍ଯ୍ୟନ୍ତ ହୋଇନାହିଁ ସ୍ପଷ୍ଟ। ଆଉ ଏସବୁ ଭିତରେ ପିସିସି ସଭାପତି କହିଛନ୍ତି, ଜଟଣୀରେ ଯେଉଁ ବିଶାଳ ସମାବେଶ ହୋଇଥିଲା, ସେଥିରେ ଲୋକମାନଙ୍କୁ ଏଠାରୁ କିଏ ପ୍ରାର୍ଥୀ ହେବ ବୋଲି ପଚାରିଥିଲି। ଜନସାଧାରଣ ସୁରବାବୁ ପ୍ରାର୍ଥୀ ହୁଅନ୍ତୁ ବୋଲି କହିଥିଲେ। ଲୋକମାନେ ଯେତେବେଳେ ଚାହୁଁଛନ୍ତି, ସେଠାରେ ଅନ୍ୟମାନେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ତାଙ୍କ ପୁଅ ବିଷୟରେ ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ। ସବୁ କଂଗ୍ରେସ ନେତା ମିଳିମିଶି ସୁରବାବୁଙ୍କୁ ନିର୍ବାଚନ ଲଢ଼ିବା ପାଇଁ ରାଜି କରାଇବୁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଅନ୍ୟପଟେ ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ସ୍ପଷ୍ଟ କରିସାରିଥିଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର। କିନ୍ତୁ ତାଙ୍କୁ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ମନାଇବୁ ବୋଲି କହିଛନ୍ତି ଶରତ। ଏଠି ପ୍ରଶ୍ନ ଉଠୁଛି, କ'ଣ ପୁଅଙ୍କ ଉପରେ କଂଗ୍ରେସର ଭରସା ପାଉନି ନା ଦଳକୁ କେବଳ ବାପା ହିଁ ଭରସା? ନିର୍ବାଚନରେ ଦଳ ଏଭଳି ବରିଷ୍ଠ ନେତାଙ୍କ ହାତ ଛାଡ଼ିବା ପାଇଁ ଚାହୁଁନି। ତେଣୁ ଯେନେ ତେନେ ପ୍ରକାରେ ବାପାଙ୍କୁ ମଇଦାନକୁ ଆଣି ପୁଣି ଥରେ ଆସନ୍ତା ନିର୍ବାଚନରେ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଦେଖିବାକୁ ବାକି ରହିଲା, ଏହି ଦୁଇ ନେତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।